ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଦେଶରେ ଚିନ୍ତା ବଢ଼ାଉଛି କରୋନା। ଗତ 24 ଘଣ୍ଟାରେ 18,738 ସଂକ୍ରମିତ ଚିହ୍ନଟ। ଦେଶରେ ତଳ ଉପରେ ହେଉଛି କରୋନା ସଂକ୍ରମଣ। 2 ଦିନ ହେଲା ଦୈନିକ ସଂକ୍ରମଣ ମାମଲା 20,000 ତଳେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 18,738 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ। ରାଜ୍ୟ ସରକାର ପ୍ରସ୍ତୁତ କଲେ ମାର୍ଗଦର୍ଶିକା। ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳ ବାଲ୍ୟ ବିବାହ ମୁକ୍ତ ହେବ। ସହରାଞ୍ଚଳର ବିଭିନ୍ନ ୱାର୍ଡ ଓ ଗାଁକୁ ଏଥିରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଆସନ୍ତା 15 ତାରିଖ ଯାଏଁ ଛୁଟି ଦିନ ସହ ସବୁଦିନ ଖୋଲା ରହିବ ଡାକଘର। ସ୍ୱାଧୀନତା ଦିବସ ପୂର୍ବରୁ ପଡ଼ୁଥିବା ସବୁ ସରକାରୀ ଛୁଟି ଦିନ ସହିତ ସବୁଦିନ ଦେଶର ସବୁ ଡାକଘର ଖୋଲା ରହିବ। ହର ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ଜାତୀୟ ପତାକା ବିକ୍ରି ଏବଂ ବିତରଣ ସୁବିଧା ଯୋଗାଇ ଦେବା ନିମନ୍ତେ ଡାକଘର ଖୋଲା ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ସୁନା ଓ ରୂପା ଦାମରେ ଆସିଲା ସାମାନ୍ୟ ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,020 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,650 ଟଙ୍କା ଓ 51,980 ଟଙ୍କା ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ପ୍ରଥମ ଉଡ଼ାଣ ଭରିଲା ଆକାଶ। ଆକାଶରେ ଏୟାରଲାଇନ୍ସରେ ପ୍ରଥମ ଉଡ଼ାଣ। ପ୍ରଥମ ଉଡ଼ାଣ ଭରିଛି ଆକାଶ ଫ୍ଲାଇଟ୍। ତେବେ ପ୍ରଥମ ଉଡ଼ାଣ ଏହା ଅହମ୍ମଦାବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ତେବେ ଏହାର ଉଦ୍ଘାଟନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦ୍ୱାରା କରାଯାଇଥିଲା। ସୂଚନା ମୁତାବକ, ଜୁଲାଇ 22 ତାରିଖରେ ଭାରତର ନୂତନ ବିମାନ ଆକାଶ ଏୟାରଲାଇନ୍ ଶୁକ୍ରବାର ଦିନ ଚାରୋଟି ନେଟୱାର୍କ ତଥା ଅହମ୍ମଦାବାଦ, ବେଙ୍ଗାଲୁରୁ, ମୁମ୍ବାଇ ଏବଂ କୋଚି ପାଇଁ ଏହାର ବୁକିଂ ଆରମ୍ଭ କରିଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେଇ ଘୂର୍ଣ୍ଣିବଳୟ। 10 ତାରିଖ ଯାଏ ତାଣ୍ଡବ ଜାରି ରଖିବ ବର୍ଷା। ରାଜ୍ୟରେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ବର୍ଷାର ତାଣ୍ଡବ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେବା ପରେ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ଏପରିକି ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ପ୍ରଭାବରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିରେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, 5G launch ନେଇ ଆସିଲା ନୂଆ ଡେଟ୍। ଆଜିର ଦିନରେ ଇଣ୍ଟରନେଟ୍ରେ ବିନା ଗୋଟିଏ ମୁହୂର୍ତ୍ତ ରହିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। ଏହାରି ମଧ୍ୟରେ ଭାରତରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବାକୁ ଯାଉଛି। ଲୋକମାନେ ଏଥିପାଇଁ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ତେବେ ଆପଣ ଯଦି 5G ସେବା ପାଇଁ ଅପେକ୍ଷାରେ ରହିଛନ୍ତି, ଏହି ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ପୂର୍ବ ସୂଚନା ଅନୁସାରେ ଅଗଷ୍ଟ 15 ତାରିଖରେ ଏହି ସେବା ଆରମ୍ଭ ହେବ ବୋଲି କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଏଇଠି ଶସ୍ତାରେ ମିଳୁଛି ପେଟ୍ରୋଲ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ କ୍ରୁଡ୍ ଅଏଲ୍ ପ୍ରତି ବ୍ୟାରେଲକୁ $100 ପାଖାପାଖି ଅଛି। ଏସବୁ ଭିତରେ ଭାରତୀୟ ତୈଳ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରଖିଛନ୍ତି। ଭାରତୀୟ petroleum marketing company Indian Oil Corporation latest update ଅନୁସାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସମେତ ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଆଜି ସ୍ଥିର ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ବଢ଼ିଲା ଗୃହରକ୍ଷୀଙ୍କ ଭତ୍ତା। ଡ୍ୟୁଟି କଲ୍ ଅଫ୍ ଭତ୍ତା 38% ବୃଦ୍ଧି କଲେ ସରକାର। ରାଜ୍ୟର ଗୃହରକ୍ଷୀମାନଙ୍କ ପାଇଁ ଖୁସି ଖବର। ଗୃହରକ୍ଷୀମାନଙ୍କ କଲ୍ ଅଫ୍ ଭତ୍ତା 38% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବସିଥିବା ଏହି ବୈଠକରେ ଗୃହରକ୍ଷୀଙ୍କ ଦରମା ବୃଦ୍ଧିକୁ ଅନୁମୋଦନ ମିଳିଛି। ଜାରି ରହିଥିବା ମହଙ୍ଗା ମାଡ଼ ଭିତରେ ଗୃହରକ୍ଷୀମାନେ ପୂର୍ବରୁ ମାସିକ 9000 ଟଙ୍କା ପାଉଥିଲେ। ଏହା ବର୍ତ୍ତମାନ ବୃଦ୍ଧି ପାଇ ଦୈନିକ 416 ଟଙ୍କା ହୋଇଯିବ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ମଣିପୁରରେ 144 ଧାରା ଲାଗୁ, 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ମଣିପୁରରେ ତୀବ୍ର ହେଉଛି ବିରୋଧ। ସଂଗଠନ ନେତାଙ୍କ ମୁକ୍ତିକୁ ନେଇ ଜୋରଦାର ବିରୋଧୀ ପ୍ରଦର୍ଶନ ଜାରି ରହିଛି।
ଏହାକୁ ଦୃଷ୍ଟିରେ ରଖି ମଣିପୁରରେ ଲାଗୁ ହୋଇଛି 144 ଧାରା। ଏଥିସହ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ରାଜ୍ୟର କେତେକ ଅଞ୍ଚଳରେ ବ୍ୟାପିଥିବା ସାମ୍ପ୍ରଦାୟିକ ଉତ୍ତେଜନା ଆଶଙ୍କା ଥିବାରୁ ଏହା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ବଜ୍ରପାତ ପଡ଼ି ତୈଳ ଡିପୋରେ ନିଆଁ, 17 କର୍ମଚାରୀ ନିଖୋଜ, 80ରୁ ଅଧିକ ଆହତ। କ୍ୟୁବାରେ ଲଗାଣ ବର୍ଷା ଭିତରେ ଏକ ତୈଳ ଟ୍ୟାଙ୍କ ଉପରେ ବଜ୍ରପାତ ହେବାରୁ ନିଆଁ ଲାଗିଛି। ଫଳରେ ସେଠାରେ ଉପସ୍ଥିତ 17 ଅଗ୍ନିଶମ କର୍ମଚାରୀଙ୍କ ପତ୍ତା ମିଳୁନଥିବା ବେଳେ 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଭାରତରେ ପ୍ରାକ୍ଟିସ୍ କରିପାରିବେ ପାକିସ୍ତାନୀ ହିନ୍ଦୁ ଡାକ୍ତର। ପାକିସ୍ତାନର ହିନ୍ଦୁ ଡାକ୍ତରମାନଙ୍କ ପାଇଁ ଭାରତ ଦ୍ୱାର ଖୋଲିଛି। ଯେଉଁମାନେ 31 ଡିସେମ୍ବର 2014 ପରେ ନିଜ ଦେଶ ଛାଡ଼ି ଭାରତରେ ଅଭ୍ୟାସ କରୁଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ। ଜାତୀୟ ଚିକିତ୍ସା ଆୟୋଗ ଆଧୁନିକ ଔଷଧ କିମ୍ବା ଏଲୋପାଥି ଅଭ୍ୟାସ ପାଇଁ ଆବଶ୍ୟକ ସ୍ଥାୟୀ ପଞ୍ଜୀକରଣ ଅନୁଦାନ ପାଇଁ ଭାରତୀୟ ନାଗରିକତ୍ୱ ହାସଲ କରିଥିବା ବ୍ୟକ୍ତିଠାରୁ ନିୟନ୍ତ୍ରଣ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶ୍ରାବଣ ଶେଷ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ରବିବାର ରାତି 10ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରେ ରାତ୍ରି ଯାପନ କରିବେ। 8 ତାରିଖ ସକାଳେ ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ଶ୍ରୀ ଶ୍ରୀ ଶାହା ସକାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, କୋର୍ଟରୁ ଦୋଷୀ ସାବ୍ୟସ୍ତ ହେବା ପରେ ଫେରାର ହୋଇଗଲେ ଯୋଗୀଙ୍କ କ୍ୟାବିନେଟ୍ ମନ୍ତ୍ରୀ। ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଥିବା ରାକେଶ ସଚନାଙ୍କୁ ନେଇ ଏବେ ଅଡ଼ୁଆରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ମୁତାବକ, ଏକ ମାମଲାରେ କାନପୁର କୋର୍ଟ ରାକେଶ ସଚନାଙ୍କୁ ଦୋଷ ସାବ୍ୟସ୍ତ କରିଥିଲେ। ଏହାପରେ ସେ କୋର୍ଟ ଆଦେଶର ମୂଳ କପି ଧରି କେଉଁଆଡ଼େ ଫେରାର ହୋଇଯାଇଥିବା କଥା କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ବୁଷ୍ଟର ଡୋଜ୍ ନେବା ପାଇଁ ଧର୍ମେନ୍ଦ୍ରଙ୍କ ନିବେଦନ। କୋଭିଡ ମହାମାରୀ ବିରୋଧୀ ଲଢ଼େଇକୁ ମଜବୁତ କରିବା ପାଇଁ ବୁଷ୍ଟର ଡୋଜ୍ ନେଇ ସୁସ୍ଥ ରହିବାକୁ ଓଡ଼ିଶାର ଜନସାଧାରଣଙ୍କୁ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ନାଗରିକଙ୍କ ସୁରକ୍ଷା ପାଇଁ ଭାରତ ସରକାରଙ୍କ ତରଫରୁ ପ୍ରଥମେ କୋଭିଡର ଦୁଇଟି ଡୋଜ୍ ଏବଂ ବୁଷ୍ଟର ଡୋଜ୍ ମାଗଣାରେ ଦିଆଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ରିଲେ ଫାଇନାଲରେ ଆଜି ଦୌଡ଼ିବେ ଦୁଇ ଓଡ଼ିଆ ଦୂତୀ ଓ ଶ୍ରାବଣୀ। ଆଜି ବର୍ମିଂହୋମ୍ ଟ୍ରାକ୍ରେ ଦୌଡ଼ିବେ ଦୁଇ ଓଡ଼ିଆ। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ରିଲେ ଇଭେଣ୍ଟରେ ସ୍ପ୍ରିଣ୍ଟର ଦୂତୀ ଚାନ୍ଦ ଓ ଶ୍ରାବଣୀ ନନ୍ଦଙ୍କ ଉପରେ ଆଜି ସମସ୍ତଙ୍କ ନଜର। ଏମାନଙ୍କ ସହ ହିମା ଦାସ ଓ ଜ୍ୟୋତି ଆର୍ଏସ୍ଙ୍କୁ ନେଇ ଗଠିତ 4 ଗୁଣା 100 ମିଟର ମହିଳା ରିଲେ ଦଳ ବର୍ମିଂହୋମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଫାଇନାଲରେ ପ୍ରବେଶ କରିଛନ୍ତି। ରିଲେ ପ୍ରଥମ ହିଟ୍ରେ ଭାରତ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନରେ ରହି ଫାଇନାଲ